ଚାଲିଛି ଓଡ଼ିଶା ପ୍ରସିଦ୍ଧ ବାବା ବରୁଣେଶ୍ୱରଙ୍କର ମେଳା। ମେଳା ଦେଖିବାକୁ ରାଜ୍ୟ ତଥା ରାଜ୍ୟ ବାହାରୁ ଅନେକ ଶ୍ରଦ୍ଧାଳୁମାନେ ଧାଇଁ ଆସୁଛନ୍ତି। ଦର୍ଶକ ବନ୍ଧୁ, ଏହି ମେଳାରେ ଗୋଟେ ସୁନ୍ଦର ଜିନିଷ ଦେଖିବାକୁ ମିଳିଛି, ଯାହାକି ଆପଣମାନେ ଦେଖିପାରୁଥିବେ କିଛି ଅଦରକାରୀ ଜିନିଷ, ଯୋଉଟାକି ଆମେ ନଡ଼ିଆ ଖାଇସାରିବା ପରେ ସେଇ ନଡ଼ିଆର କତାକୁ ଆମେ ଫିଙ୍ଗି ଦିଅନ୍ତି। କିନ୍ତୁ ଆପଣମାନେ ଦେଖିକି ଖୁସି ହେବେ, ଏହି ନଡ଼ିଆ କତାରେ ସୁନ୍ଦର ସୁନ୍ଦର ଡିଜାଇନର ହାତୀ, ଘୋଡ଼ା ଏବଂ ବାଇ ଚଢ଼େଇର ବସା ଆଦି ବିଭିନ୍ନ ପ୍ରକାରର ଭେରାଇଟିର ଜିନିଷ ଆପଣମାନେ ଏଠାରେ ପାଇପାରିବେ।
ନମସ୍କାର, ମୋ ନାଁ ସସ୍ମିତା ବିଶ୍ୱାଳ। ଆମେ ମେଳାକୁ ଫ୍ୟାମିଲି ସହିତ ବୁଲିବା ପାଇଁ ଆସୁଛୁ ବରୁଣେଶ୍ୱର ମେଳାକୁ। ସେଠି ନଡ଼ିଆ କତାରେ ଏତେ ସୁନ୍ଦର ସୁନ୍ଦର ଜିନିଷ ଦେଖିକି ଆମକୁ ବହୁତ ଖୁସି ଲାଗୁଛି। ଆମେ ଯୋଉ ଜିନିଷକୁ ଅଦରକାରୀ ଭାବିକି ତାକୁ ଫୋପାଡ଼ି ଦଉ କି ସେଇ ଜିନିଷରେ ଆଜି ଏତେ ବଢିଆ ବଢିଆ ଜିନିଷ ହେଇଥିବାରୁ ଆମେ ଦେଖିକି ବହୁତ ଖୁସି ହେଉଛୁ। ଏଗୁଡ଼ା ମୁଁ ଜଣେ ମହିଳା ହୋଇଥିବାରୁ ମହିଳାମାନଙ୍କର ସଶକ୍ତିକରଣ ଜିନିଷ ଦେଖିକି ଆମେ ବହୁତ ଗର୍ବ ଫିଲ୍ ହଉଛି। ଏଇ ଜିନିଷ ଗୁଡ଼ା ଦେଖନ୍ତୁ, ମୁଁ ଗୋଟେ ଘୋଡ଼ା ନେଇଛୁ ଆଉ ଗୋଟେ ଆମେ ହାତୀ ନେଇଛୁ। ଆମେ ଫ୍ୟାମିଲି ସହିତ ଆସିଥିବାରୁ ଏସବୁ ଦେଖିକି ବହୁତ ଖୁସି ହଉଛି। ଧନ୍ୟବାଦ।
ଇନ୍ଦୁମତୀ ପ୍ରଧାନ, ଘର ହେଉଛି ବୋଦୁଆ, ବରୀ ବ୍ଲକ। ଏଠି କରୁଛୁ ନଡ଼ିଆ କତା। ଏଟା ଯେତେବେଳେ ଆମେ ନଡ଼ିଆ ଛଡ଼ଉଛନ୍ତି, ସେ କତାକୁ ଆମେ ଫୋପାଡ଼ି ଦେଉଛନ୍ତି, ଜାଳି ଦେଉଛନ୍ତି, ଅଲଗା କାମ ଲଗାଉନାହାନ୍ତି କିଛି, ଫୋପାଡ଼ି ଦେଉଛନ୍ତି ନା। ଅଦରକାରୀ ଜିନିଷଟାକୁ ଆମେ କାର୍ଯ୍ୟରେ ଲଗାଉଛୁ। କେମିତି ଲଗାଉଛୁ ନା, ତାକୁ କିଛି ଦିନ ଆମେ ମାଣ୍ଡିଆରେ ବୁଡ଼େଇକି ତାକୁ ଭେଦେଇକି ଦେଉଛୁ। ତାପରେ ତାକୁ ପିଟିକି ଶୁଖେଇ ଦେଉଛୁ, ମାନେ ଝାଡ଼ିକି ତାକୁ ପୁଣି ଏଇଗୁଡ଼ାକ ସବୁ ତିଆରି କରୁଛୁ। ଅଦରକାରୀ ଜିନିଷକୁ ଆମେ କାର୍ଯ୍ୟରେ ଲଗାଉଛୁ।
କେତେ ମା ମାନେ ମିଶିକି କରୁଛନ୍ତି?
ଆମେ 22 ଜଣ ଅଛୁ।
କତାରେ କଣ କଣ ଆଇଟମ ବନଉଛନ୍ତି?
ଆଜ୍ଞା?
କତାରେ କୋଉ କୋଉ ଡିଜାଇନ ବନଉଛନ୍ତି?
କତାରେ ଆମେ ନଡ଼ିଆ କତାରେ ଏଇ ଯୋଉ ହାତୀ ଘୋଡ଼ା କରୁଛୁ, ଆଉ ଘର କରୁଛୁ, ଯୋଉ କଣ ବାଇଚଢ଼େଇ ବସା କରୁଛୁ, କଇଁଛ ତିଆରି କରୁଛୁ।
କେମିତି ତାର ଚାହିଦା ରହିଛି?
ଆଜ୍ଞା, ଲୋକଙ୍କର ଭଲ ଚାହିଦା ଅଛି। ଏଗୁଡ଼ା ଆମେ ତିଆରି କରୁଛୁ, ଆଉ ଟିକେ ସପ୍ଲାଇ ହେଇଗଲେ ଆମକୁ ଟିକେ ସୁବିଧା ବି ହୁଅନ୍ତା।
ଏସବୁ କରିକି ଆପଣ ପରିବାର ପ୍ରତିପୋଷଣ ବି କରିପାରୁଛନ୍ତି?
ଆଜ୍ଞା।
କେତେ ଖୁସି ଲାଗେ?
ଭଲ ଲାଗେ। ରୋଷେଇ କରିସାରିଲା ପରେ ଆଉ ଯୋଉ ଏକ୍ସଟ୍ରା ସମୟ ଅଛି, ସେ ସମୟରେ ଆମେ କରୁ।
ତେବେ ଦର୍ଶକ ବନ୍ଧୁ, ଆପଣମାନେ ଯେଉଁଭଳି ଭାବରେ ଦେଖୁଥିଲେ କି ମହିଳାମାନେ ନିଜ ଘର କାମରୁ ଫାଙ୍କା ପାଇବା ପରେ ଏ ସବୁ କାର୍ଯ୍ୟ କରି ସ୍ୱାମୀଙ୍କ ସହିତ ପରିବାର ପ୍ରତିପୋଷଣରେ ମଧ୍ୟ ସାହାଯ୍ୟ କରନ୍ତି। ବାସ୍ତବରେ ଏକ ନିଆରା ଚିନ୍ତାଧାରା, ମହିଳାମାନଙ୍କର ସଶକ୍ତିକରଣର ଏକ ନିଆରା ବାର୍ତ୍ତା। ଯାଜପୁରରୁ ମନୀଷା ରାଉତଙ୍କ ରିପୋର୍ଟ, ନ୍ୟୁଜ 18 ଲୋକାଲ।